ଚଳିତ ବର୍ଷ ନଭେମ୍ବର 8 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀରେ ପଡ଼ୁଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ତେବେ ନିକଟରେ ସୂର୍ଯ୍ୟ ପରାଗକୁ ନେଇ ଓଡ଼ିଶାରେ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା। ଆଉ ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ଚାଲିଛି ଅନେକ କଳ୍ପନା ଜଳ୍ପନା। ବିଶେଷ କରି ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବାରୁ ଶ୍ରୀକ୍ଷେତ୍ର, ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ତୀର୍ଥସ୍ଥାନ ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ ଦାନରେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଜ୍ୟୋତିର୍ବିଦଙ୍କ କହିବା କଥା ହେଲା ଯେ ଏହି ଚନ୍ଦ୍ରଗ୍ରହଣରେ ଅନେକ ଅଶୁଭ ସହ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ତେବେ ଏହି ଚନ୍ଦ୍ରଗ୍ରହଣରେ କ'ଣ ରହିବ ଆପଣଙ୍କ ଜୀବନ ଉପରେ ପ୍ରଭାବ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ଦିନ ମଧ୍ୟରେ ଦୁଇଟି ବଡ଼ ଗ୍ରହଣ ପଡ଼ିବା ଏକ ଅଶୁଭ ସଂକେତ। ଗ୍ରହଣର ପ୍ରଭାବ ଯେମିତି ଗ୍ରହ ନକ୍ଷତ୍ର ଉପରେ ପଡ଼ିଥାଏ, ସେହିଭଳି ଗ୍ରହ ନକ୍ଷତ୍ର ପ୍ରଭାବ 12ଟି ରାଶି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଗ୍ରହଣ ଛାଡ଼ିବା ପରେ ଚାଉଳ ଦାନ କଲେ ଆପଣଙ୍କ ଅନେକ ସମସ୍ୟାର ସମାଧାନ ହେବ। ଚାକିରି କିମ୍ବା କର୍ମକ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ପାଇଁ ମୋତି ଅଳଙ୍କାର ଦାନ କରନ୍ତୁ। ଗ୍ରହଣ ଦିନ ଅଭାବୀ ପିଲାମାନଙ୍କୁ ଖେଳନା, ପୋଷାକ ଓ କ୍ଷୀର ଦାନ କଲେ ସଫଳତା ମିଳେ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ଜୀବନରେ ଟେନସନ୍ ଥିଲେ ଏହି ଦିନ ଧଳା ପୋଷାକ ଓ ଚିନି ଦାନ କରନ୍ତୁ, ଲାଭ ମିଳିବ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ କ୍ଷୀର, ଚାଉଳ କିମ୍ବା ଏଥିରୁ ତିଆରି ଜିନିଷ ଦାନ କରି ଏଥିରୁ ମୁକ୍ତି ପାଇପାରିବେ। କାରଣ ଏମିତି କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପରାଗ ହେଉ କିମ୍ବା ଗ୍ରହଣ, ଏହି ଦିନ ବିଭିନ୍ନ ଜିନିଷ ଦାନ କରିବାର ପରମ୍ପରା ରହିଛି। ତେବେ ଦାନର ପ୍ରଭାବ ନେଇ ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଜ୍ୟୋତିର୍ବିଦଙ୍କ ମତ ନିଆଯାଇଛି। ଆଉ ସେମାନେ ଏଭଳି ଜିନିଷ କଲେ ଶୁଭ ଫଳ ଲାଭ ହୁଏ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।